ପ୍ରିୟ ଶ୍ରୋତୃମଣ୍ଡଳୀ, ନମସ୍କାର। ଆମେ ଆ ଭିତରେ କେତେ କଥା ଆଲୋଚନା କଲେଣି। ଦୈବ ଦଣ୍ଡରୁ ତ ଶିଖିଲେ ଯେ ପର ପାଇଁ ଯିଏ ଗାତ ଖୋଳେ, ସେ ଗାତ ତାହାକୁ ଆଦର କରେ। ମହାଜନର ସର୍ବସ୍ୱ ନଷ୍ଟ ହେଇଗଲା, ତା ସ୍ତ୍ରୀ ଉଲଗ୍ନ ହେଲା। ତାପରେ କୃତଜ୍ଞତା କବିତା ତ ଜାଣିଲେ, ଜଣେ ମା ଆଉ ଜଣେ ମା ପାଖରେ କେମିତି ନେହୁରା ହେଇ ତାର ଉପକାର ପାଇଁ ଧନ୍ୟବାଦ ଜଣାଉଛି। ଏମିତି ଆମେ ଏ ସମାଜ ପାଇଁ ଚିନ୍ତା କରି କରି ଅନେକ କଥା ଭୁଲିଗଲେଣି। ଯେମିତି ମୁଁ ଆପଣଙ୍କ ସାଙ୍ଗେ ଗପୁଛି, ଆପଣ ଭାବୁଛନ୍ତି ଏ ଲୋକଟା ବାୟା ହେଇଗଲାଣି, କିଛି କାମ ନାହିଁ, କେବେ ତା ଗାଁକୁ ଡାକୁନି, ତା ଘର ଦ୍ୱାର ଦେଖାଉନି। ତେଣୁ ମୋର ଆଜି ମନେ ପଡ଼ିଲା ଟିକେ ଆମ ଗାଁକୁ ବୁଲିଯିବା। ଆସିବେ ନା? କାହିଁକି କହିଲେ ନା, ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଦାନା, ଲେଖିଲେ ତୁଳସୀ ଦାସ। ଯେଉଁଠି ଭଲ ମନ ଅଛି, ଭଲ ହୃଦୟ ଅଛି, ସେଠି ନାନା ପ୍ରକାର ସୁଖ ଅଛି। ଯେଉଁଠି ମନ୍ଦ ମନ ଅଛି, କୁମତି ଅଛି, ସେଠି ନାନା ଦୁଃଖ ଅଛି। ଗୀତାରେ ଲେଖା ହେଲା, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରେ ଭବତାଦୃଶୀ। ଯାହାର ମନ ଜଡ଼େ ତାର ଫଳ ସେଡ଼େ। ମନର ମୂଳେ ଜଗତ। ଆସନ୍ତୁ ଆମ ଗାଁକୁ ବୁଲିଯିବା, ଗାଁର ସୀମା ଦେଖିବା। ଦେଉଳ ପାଖରେ ବିସ୍ତୀର୍ଣ୍ଣ ପ୍ରାନ୍ତର, ଏହି ସେ ପ୍ରାଙ୍ଗଣ ଆମ ଗାଁ ସୀମା। ପଡ଼ିଆ କଡ଼କୁ ନଈ ଯୋଡ଼ିଟିଏ, ନାନା କଣ୍ଟା ବୁଦା ଭାରି ଅରମା। ନାନାବିଧ ସର୍ପ ଗୋଧିକା ନୀଳୟ, ବରଷଟା ଯାକ ସନ୍ତସନ୍ତିଆ। କଚ୍ଛପ ବୃଶ୍ଚିକ କୃଷ୍ଣ ଧସବାସ, ପଙ୍କିଳ ସଙ୍କଟ ପୂରିତ ଏହା। ବହୁ ତାଳ ତରୁ ବାହୁଙ୍ଗା ହଲାଇ, ଆକାଶେ ଦିଅନ୍ତି ମାଟି ଖବର। ସୁଯୋଗ୍ୟ ସନ୍ତାନ ଏମାନେ ସତରେ, ଗାଁ ମା ପାଇଁ ଚିନ୍ତା ଯାହାର। ବହୁ ଅଙ୍କା ବଙ୍କା ଆମ ଗାଁ ପଥଟି, ଲମ୍ବିଛି ଉତ୍ତରୁ ଦକ୍ଷିଣ ଯାଏ। ଉତ୍ତର ଦେଉଳେ ଈଶ୍ୱର ଅଛନ୍ତି, ଦକ୍ଷିଣ ମନ୍ଦିରେ ପାର୍ବତୀ ମାଏ। ଆମେ କହୁ ତାଙ୍କୁ ଗାଁ ଠାକୁରାଣୀ, ବୁଢ଼ୀ ଜାଗୁଳାଇ ସେଇତ ଉମା। କାହିଁ କେଉଁ କାଳୁ ପୂଜା ପାଉଛନ୍ତି, ପାଷାଣ ପ୍ରତିମା ନାହିଁ ଉପମା। ନିସ୍ତବ୍ଧ ରଜନୀ ହେଲେ ଉପଗତ, ଅଶ୍ୱପୃଷ୍ଠେ ବସି କରନ୍ତି ଗତି। ବୁଝନ୍ତି ଖବର ଗାଁଟି ଜାଗର, ବୁଝନ୍ତି ଖବର ଗାଁଟି ଯାକର। ତେଣୁ ଯୋଡ଼ା ଘୋଡ଼ା ଦ୍ୱାରେ ଶୋଭନ୍ତି। ଦକ୍ଷିଣ ସୀମାରେ ଅଛି ଆମ୍ବ ତୋଟା, ତୋଟାଠୁଁ ଅଦୂରେ ବହୁଛି ନଈ। ତୋଟା ନଈ ମଧ୍ୟେ ପିଲାଏ ଖେଳନ୍ତି, ରହିଅଛି ତହିଁ ଚାରଣ ଭୂଇଁ। ରଜ 3 ଦିନ ମଜାରେ କଟାଇ, ମା କୋଳ ସମ ଏହି ପଡ଼ିଆ। ଠାକୁରାଣୀ ମା ପାଖରେ ଅଛନ୍ତି, ଦୁଃଖ ଆସେ ନାହିଁ ସୁଖ ବଢ଼ିଆ। ଏ ପାଖରେ ମାତା, ସେ ପାଖରେ ପିତା, ଆମେ ଗ୍ରାମବାସୀ ତାଙ୍କ ସନ୍ତାନ। ସେବା କରିଅଛୁ, କରୁଛୁ, କରିବୁ, ଗ୍ରାମର ଉନ୍ନତି ଦେଶର ମାନ।